ବାସନ୍ତିକ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କଟକ ସହର। ସହରରେ ମୋଟ 16ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ, ହୋମଯଜ୍ଞରେ ପୁରା ଅଞ୍ଚଳରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଘଣ୍ଟ ଘଣ୍ଟା ଧ୍ୱନି ସହିତ ଆଜି ମାଙ୍କ ମହାଷ୍ଟମୀ ବିହିତ ପୂଜା ଅନୁଷ୍ଠିତ ହୋଇଛି। ଏଥିପାଇଁ ସକାଳୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଧୂପ, ଦୀପ, ନୈବେଦ୍ୟ ସହ ମଣ୍ଡପଗୁଡ଼ିକରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ବିଶେଷ କରି ଅଷ୍ଟମୀ ବ୍ରତଧାରୀ ମହିଳାମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଆସନ୍ତାକାଲି ମାଙ୍କ ନବଦୁର୍ଗା ପୂଜା, କୁମାରୀ ପୂଜା ସହ ରାମନବମୀ ପୂଜା ଅନୁଷ୍ଠିତ ହେବ। ତେବେ 2 ବର୍ଷ ପରେ ବିନା କଟକଣାରେ ମାଙ୍କ ଦର୍ଶନ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
2 ବର୍ଷ ହେଲା କରୋନା ହେତୁ ଆମେ ମାଆଙ୍କୁ ଦର୍ଶନ କରିପାରୁନଥିଲୁ। ଆମ ମନ ବହୁତ ଦୁଃଖିତ ଥିଲା। ଆମେ ଆଜି ବହୁତ ଖୁସି, ମାଆଙ୍କୁ ଏତେ ସୁନ୍ଦର ଭାବରେ ଦର୍ଶନ କରିପାରୁଛୁ ଆଉ ତାଙ୍କ ପାଖରେ ଆମ ମନ କଥା ଜଣାଇ ପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ମାଆଙ୍କର ଆଶୀର୍ବାଦ ଥାଉ, ଏ ଧରାପୃଷ୍ଠରୁ କରୋନା ପଳେଇ ଯାଉ।
ଆସନ୍ତାକାଲି ମହାନବମୀ ବିହିତ ପୂଜା, ରାମନବମୀ ବିହିତ ପୂଜା। ତେଣୁ ମାଆଙ୍କର କାଲି ମଧ୍ୟ ସ୍ନାନ ହେବ, ଉପଚାର ହେବ, ନବଦୁର୍ଗା ପୂଜା ଅଛି କାଲି। କାଲିର ମୁଖ୍ୟ ବିଶେଷ ହେଉଛି ନବଦୁର୍ଗା ପୂଜା, ନବକୁମାରୀ ପୂଜା। ତେଣୁ ମାଆଙ୍କର କାଲି ମହାନବମୀ ବିହିତ ପୂଜାରେ ଏତିକି ହିଁ ପୂଜା ହେବ।